ଗତକାଲି 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ମାଲକାନଗିରିରେ ପହଞ୍ଚି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ। ଏହା ସହିତ ମେଡିକାଲର ଭିତ୍ତିଭୂମି ଏବଂ ରୋଗୀ ସେବା ନେଇ ସମୀକ୍ଷା କରିଛନ୍ତି। ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା କରି ସ୍ୱାସ୍ଥ୍ୟ ସେବା କିଭଳି ସେମାନଙ୍କୁ ମିଳିପାରୁଛି ସେ ସମ୍ପର୍କରେ ପଚାରି ବୁଝିଥିଲେ। ମେଡିକାଲର ଭିତ୍ତିଭୂମି ଓ ରୋଗୀ ସେବା ନେଇ ନିୟମିତ ସମୀକ୍ଷା ଜାରି ରହିବ। ରୋଗୀଙ୍କୁ ଉପଲବ୍ଧ ହେଉଥିବା ସୁବିଧା ସୁଯୋଗ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି 5T ସଚିବ।
କହିଲେ 3-4 ଦିନ ହେଲାଣି ଆସିକିରି କହିଲି ମୁଇଁ। ତାପରେ ବେମାରଟା ପଚାରିଲେ, ବେମାର ବି ଦେଖାଇଲି। ତାପରେ କହିଲେ କି ଖାଇବା ପିଇବା କ'ଣ ଦେଉଛନ୍ତି ବୋଲି। ଆଉ ମେଡ଼ିସିନ ପତ୍ର ବାହାର କିଣୁଛ ନା ଏଠି ସପ୍ଲାଇ ଦେଉଛନ୍ତି ବୋଇଲେ। ଆଉ ସପ୍ଲାଇ ଏଠି ଦିଆହେଉଛି, ବାହାର କିଣୁନୁ ଆମେ ବୋଇଲେ।
କିଛି ଅସୁବିଧା ହେଲେ ମୋ ସରକାର ଯେଉଁଠି ଅଛି ଫୋନ୍ ନମ୍ବର ଦେଇଛନ୍ତି, ସେଠି ଫୋନ୍ କର କହିଛନ୍ତି।
ହଁ, କାଲି ଅଚାନକ Principal Secretary Finance Ashok Kumar Meena, Principal Secretary 5T Karthikeyan Pandian ଆଉ ମିଶନ ଡାଇରେକ୍ଟର NHM Shalini madam ଆସିଥିଲେ। ଆଉ ସେମାନେ ମେନଲି ଦେଖିବାକୁ ଆସିଥିଲେ ଯେ ଯେଉଁ ଅକ୍ଟୋବର 2 ତାରିଖରୁ ଯେଉଁ ମୋ ସରକାର ଯେଉଁ ଲଞ୍ଚ ହେଲା, ସେଇ ପରିପ୍ରେକ୍ଷୀରେ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ହିସାବରେ ହସ୍ପିଟାଲ ଚାଲିଛି ନା ନାହିଁ। ସେମାନେ ମେନଲି ପରିଷ୍କାର ପରିଚ୍ଛନ୍ନତା ଏବଂ ପେସେଣ୍ଟଙ୍କ ପ୍ରତି ବ୍ୟବହାର ଆଉ ପେସେଣ୍ଟଙ୍କ ଟ୍ରିଟମେଣ୍ଟ, ମାଗଣା ଟ୍ରିଟମେଣ୍ଟ, ମାଗଣା ଇନଭେଷ୍ଟିଗେସନ୍, ଏଇସବୁ ଉପରେ ଦେଖୁଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଗ୍ରାଉଣ୍ଡ ଜିରୋରେ ପହଞ୍ଚୁଛନ୍ତି 5T ସଚିବ ଭି କେ ପାଣ୍ଡିଆନ। ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ସେ ପହଞ୍ଚିଥିଲେ ଏବଂ ରୋଗୀଙ୍କ ସହିତ ନିଜେ ଆଲୋଚନା କରିଛନ୍ତି। ତେଣୁ କିଭଳି ଏହାକୁ ନେଇ ବର୍ତ୍ତମାନ ପ୍ରତିକ୍ରିୟା ପ୍ରକାଶ ପାଉଛି, ଗୋଟେ ପ୍ରକାର କ'ଣ ବାର୍ତ୍ତା ଦେଉଛି ଯେତେବେଳେ ମୋ ସରକାର ଯୋଜନା ମଧ୍ୟ ଆରମ୍ଭ ହୋଇଛି ଏବଂ ହସ୍ପିଟାଲ ଗୁଡ଼ିକରେ ରୋଗୀଙ୍କୁ କେମିତି ଉଚିତ ବ୍ୟବହାର ପ୍ରଦର୍ଶନ କରାଯିବ, ସମସ୍ତ ସୁବିଧା ସେମାନଙ୍କୁ ମିଳିପାରିବ, ତା ଉପରେ ଫୋକସ୍ ଦିଆଯାଉଛି ଏବଂ 5T ସଚିବ ନିଜେ ଯାଇ ପହଞ୍ଚୁଛନ୍ତି।
ନିଶ୍ଚିତ ଭାବେ ସୁନିତା, ଏହା ଏକ ଖୁସିର ବିଷୟ ହେଇଛି। ମାଲକାନ ଜିଲ୍ଲା ଭଳି ଉପାନ୍ତ ଅଞ୍ଚଳ, ସେ ହେଉଛି ମହାପ୍ରବଣ ଅଞ୍ଚଳ, ଆଉ ପ୍ରଥମ କରି ଗସ୍ତ କରିଛନ୍ତି ମାଲକାନ ଜିଲ୍ଲାକୁ, ଯାହାକି ସମସ୍ତଙ୍କ ଖୁସିର ବିଷୟ, ଯାହା ସମସ୍ତେ ଏହାକୁ ନେଇକି ଖୁସି ଅନୁଭବ ମଧ୍ୟ କରିଛନ୍ତି ଜିଲ୍ଲାବାସୀ। ଦେଖନ୍ତୁ, ଯେତେବେଳେ ଭି କେ ପାଣ୍ଡିଆନ 5T ସଚିବ ପହଞ୍ଚିଥିଲେ, ତାଙ୍କ ସହିତ ଦୁଇ ଜଣ ସଚିବ ମଧ୍ୟ ପହଞ୍ଚି ସେମାନଙ୍କୁ ସିଧାସଳଖ MV 3 BSF କ୍ୟାମ୍ପରେ ଓହ୍ଲାଇବା ପରେ, ହେଲିକପ୍ଟର ଓହ୍ଲାଇବା ପରେ ସିଧାସଳଖ ମେଡିକାଲକୁ ଯାଇଥିଲେ। ମେଡିକାଲ ଯିବା ପରେ ସେମାନେ ସିଧାସଳଖ ରୋଗୀଙ୍କ ସହିତ ଆଲୋଚନା କରିଥିଲେ, କେମିତି ସେମାନଙ୍କୁ ବ୍ୟବହାର ଦେଖାଯାଉଛି, ଦିଆଯାଉଛି, ଆଉ ସେମାନଙ୍କୁ ଅଯଥା ପଇସା ଖର୍ଚ୍ଚାନ୍ତ କରିବାକୁ ଦିଆଯାଉଛି କି ନାହିଁ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ସେମାନଙ୍କ ସହିତ ଆଲୋଚନା କରିଥିଲେ। ଯେଭଳି ଗୋଟିଏ ସାଧାରଣ ଲୋକ ଆଲୋଚନା କରନ୍ତି, ସେ ଫୋନ ନମ୍ବର ମଧ୍ୟ ସେମାନଙ୍କ ହାତରେ ଦେଇଥିଲେ ଯେ ଯଦି ବି କୌଣସି ଅଭିଯୋଗ ହୁଏ ସିଧାସଳଖ ମୋ ସହିତ କଥା ହେବେ। ତ ଏହା ନିଶ୍ଚିତ ଭାବରେ ଲୋକଙ୍କୁ ବେଶ ଆକୃଷ୍ଟ କରୁଛି, ସେମାନେ ବେଶ ଖୁସି ଅନୁଭବ କରିଛନ୍ତି। ଏହାପରେ ମେଡିକାଲ ସିଡିଏମ ଏବଂ ଜିଲ୍ଲାପାଳ ଏସପିଙ୍କ ସହିତ ଆଲୋଚନା କରିଥିଲେ, ମେଡିକାଲରେ କିଭଳି ଭାବରେ ଅଧିକା ଡାକ୍ତର ଦିଆଯିବ ଏବଂ ସ୍ପେଶାଲିଷ୍ଟ ଡାକ୍ତର ଦିଆଯିବ ତାକୁ ନେଇକି ମଧ୍ୟ ଆଲୋଚନା କରାଯାଇଥିଲେ। ଅନ୍ୟ ଗୋଟିଏ ଜିନିଷ ଯେ ଆନୁଷଙ୍ଗିକ ରହିଛି ବିଭିନ୍ନ ସମସ୍ୟା, କ୍ୟାଣ୍ଟିନ ସମସ୍ୟା ହଉ କି ଲ୍ୟାବ ସମସ୍ୟା, ଏଗୁଡ଼ିକ କିଭଳି ଭାବରେ ଷ୍ଟାଫ ପୂରଣ କରାଯିବ ତାକୁ ନେଇକି ମଧ୍ୟ ଆଲୋଚନା କରିଥିଲେ ସିଡିଏମଙ୍କ ସହିତ। ଏବଂ ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଜିଲ୍ଲାବାସୀ ପାଇଁ ଗୋଟେ ବଡ ଖୁସିର କଥା, ଯେ ସ୍ୱତନ୍ତ୍ର ଭାବେ ବିଶାଖାପାଟଣାରୁ ଦୁଇ ଜଣ ଡାକ୍ତର ପ୍ରତ୍ୟେକ ସପ୍ତାହରେ ହେଲିକପ୍ଟର ଯୋଗେ ମେଡିକାଲକୁ ଆସିବେ ଆଉ ଅଧିକ ଗୁରୁତର ରୋଗୀଙ୍କ ସେବା ଯୋଗାଇ ଦେବେ। ଏହା ଏକ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କ ଗୋଟେ ଖୁସିର ବିଷୟ, ଯାହାକି ଦୂର ଦୂରାନ୍ତ ମାନେ ଗରିବ ଲୋକ ମଧ୍ୟ ନିଜ ପାଖରେ ପଇସା ନଥିଲେ ମଧ୍ୟ ସେମାନେ ବିଶାଖାପାଟଣା ଅଧିକ ଚିକିତ୍ସା ପାଇଁ ଯିବାକୁ ପଡୁଥିଲା, କିନ୍ତୁ ଏବେ ଆଉ ତାହା ଯିବାକୁ ପଡିବନି, ଖର୍ଚ୍ଚାନ୍ତ ହବାକୁ ପଡିବନି। ନିଜେ ଡାକ୍ତର ଆସିବେ, ରୋଗୀଙ୍କ ସେବା କରିବେ। ପୂର୍ବରୁ ଆପଣ ଯେତେବେଳେ ଗୁରୁତର ରୋଗୀ ହେଉଥିଲେ, ସେମାନେ ବିଶାଖାପାଟଣା ମେଡିକାଲ ଯାଇକି ସେମାନେ ଚିକିତ୍ସା ହଉଥିଲେ। ନିଶ୍ଚିତ ପାଇଁ ଜିଲ୍ଲା ପାଇଁ ଏକ ବଡ ଖୁସି, ଆଉ ସମସ୍ତେ ଏହା ପାଇଁ ଆନନ୍ଦିତ। ଆଉ ଏଇ ଘଟଣା ପରେ ମଧ୍ୟ ସେ ଭି କେ ପାଣ୍ଡିଆନ 5T ସଚିବ ସେ ପୁଣି ଥରେ ଆସିବେ ଆଉ କେମିତି ଏଇ ଗୁଡ଼ିକ କିଭଳି ଚାଲିଛି ପୁଣି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି।
ଯେତେବେଳେ ସରକାରୀ ହସ୍ପିଟାଲ ଗୁଡ଼ିକରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୁଡ଼ିକରେ ସ୍ୱାସ୍ଥ୍ୟ ସେବାକୁ ନେଇ ଗୋଟେ ପ୍ରକାର ଅନାସ୍ଥା ଭାବ ରହିଥାଏ ଲୋକଙ୍କ ଭିତରେ, ଅନେକ ଅବ୍ୟବସ୍ଥା କଥା ସାମ୍ନାକୁ ଆସେ, ସେତେବେଳେ ଯେତେବେଳେ ନିଜେ ଯାଇ ପହଞ୍ଚୁଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ, ବିଭିନ୍ନ ହସ୍ପିଟାଲ ସେ ବୁଲି ଦେଖୁଛନ୍ତି, ତ କୋଉଠି ନା କୋଉଠି ଏଇ ବାର୍ତ୍ତା ଯାଉଛି ଆମେ କହିପାରିବୁ ଏବଂ ଲୋକଙ୍କ ଭିତରେ ଗୋଟେ ପ୍ରକାର ଆସ୍ଥା ଜନ୍ମୁଛି ଯେ ଯଦି ବି କିଛି ଅସୁବିଧା ରହିଛି, କିଛି ଅବ୍ୟବସ୍ଥା ରହିଛି, ତାହା ଖୁବ୍ ଶୀଘ୍ର ଦୂର ହେବ। ଯେମିତି ଆପଣ କହିଲେ ସ୍ପେଶାଲିଷ୍ଟ ଡାକ୍ତର ମଧ୍ୟ ଆସିବେ, ସେ ନେଇ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି ଏବଂ ଯେଉଁ ଡାକ୍ତର ଅଭାବ ରହିଛି ବା ଯଦି ଭିତ୍ତିଭୂମିରେ କୌଣସି ପ୍ରକାର ଅସୁବିଧା ରହିଛି ତାକୁ ମଧ୍ୟ ଆଗକୁ ଦୂର କରାଯିବ, ସେଇ ବିଶ୍ୱାସ ଜନ୍ମିଛି ଲୋକଙ୍କ ଭିତରେ ଆମେ କହିପାରିବା।
ନିଶ୍ଚିତ ଭାବରେ ସୁନିତା, ଦେଖନ୍ତୁ, କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ନିଜେ ମେଡିକାଲ ରୋଗୀଙ୍କ ସହିତ ଫୋନ ଯୋଗେ କଥାବାର୍ତ୍ତା ହେଇଥିଲେ, କଣ ସବୁ ଅସୁବିଧା ଅଛି ଆଉ କଣ ସବୁ ପୂରଣ କରିବା ଆବଶ୍ୟକ ରହିଛି ତା ବିଷୟରେ ଆଲୋଚନା ଫୋନ ଯୋଗେ କଥାବାର୍ତ୍ତା ହେଇଥିଲେ। ଏକ ଖୁସିର ବିଷୟ ପାଲଟିଥିଲା ଏବଂ ଚର୍ଚ୍ଚାର ବିଷୟ ପାଲଟିଥିଲା, ସମସ୍ତେ ବେଶ ଆନନ୍ଦିତ ହେଇଥିଲେ। ଠିକ ସପ୍ତାହେ ବିତିନି, ନିଜେ 5T ସଚିବ ଭି.କେ. ପାଣ୍ଡିଆନ ପହଞ୍ଚିଛନ୍ତି ଆଉ ଲୋକଙ୍କ ସହିତ ସିଧାସଳଖ ପାଖରେ ପହଞ୍ଚି ସେମାନଙ୍କୁ କାନ୍ଧରେ କାନ୍ଧ ହାତ ପକେଇକି ତାଙ୍କ ସହିତ ଆଲୋଚନା କରିଛନ୍ତି। ସେମାନେ ଯେମିତି ଲାଗିଲା ଗୋଟେ ଆମ ପାଖରେ ଏଇ ଯୋଉ ଜିଲ୍ଲା ମାନେ ରାଜ୍ୟର ଯୋଉ ସୁଯୋଗ ସୁବିଧା ସୁଯୋଗ, ଯୋଉ ସରକାରୀ ସୁବିଧା ସୁଯୋଗ ନିଜେ ଆଣି ଦଉଛନ୍ତି, ସେମାନଙ୍କୁ ସେଭଳି ଭାବରେ ନିଜକୁ ଅନୁଭବ କରିଛନ୍ତି ସେ ଯାହା ସିଧାସଳଖ ଆମକୁ କହୁଥିଲେ। ଆଉ ନିଶ୍ଚିତ ଭାବରେ ଏହା ଲୋକଙ୍କୁ ବେଶ ଆନନ୍ଦିତ କରାଇଛି। ଅନ୍ୟ ଗୋଟିଏ ଜିନିଷ ହେଲା, ଦେଖନ୍ତୁ, ଜିଲ୍ଲାରେ ଯେଭଳି ଭାବରେ ସେବା ଯୋଗାଇ ଦିଆଯାଉଥିଲା ତାକୁ ନେଇକି ସମସ୍ତେ ବେଶ ଖୁସିରେ ଥିଲେ। ଯେହେତୁ ଗତ ବର୍ଷ ଠିକ ଏଇ ସମୟରେ ନିଜେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ଯୋଉ 7 ମହଲା ବିଶିଷ୍ଟ 50 କୋଟି ଅଟକଳରେ 300 ସିଟ୍ ବେଡ୍ ବିଶିଷ୍ଟ ମେଡିକାଲ ଉଦ୍ଘାଟନ କରିଥିଲେ। ଠିକ ବର୍ଷେ ବିତି ଯାଇଛି, ଗୋଟିଏ ଅଭାବ ରହିଛି ସ୍ପେଶାଲିଷ୍ଟ ଡାକ୍ତରଙ୍କ ଅଭାବ ଆଉ କିଛି ଷ୍ଟାଫର ଅଭାବ, ତାକୁ ମଧ୍ୟ ପୂରଣ କରିବ ବୋଲି ନିଜେ 5T ସଚିବ କହିଛନ୍ତି। ଆଉ ଅତି ଶୀଘ୍ର ଏହା ପୂରଣ କରାଯିବ, 6 ମାସ ମଧ୍ୟରେ କୌଣସି ଅସୁବିଧା ହବନି, 6 ମାସ ମଧ୍ୟରେ ସବୁ ଅଭାବ ପୂରଣ କରାଯିବ ବୋଲି ସେ ଆଶ୍ୱାସନା ଦେଇକି ଯାଇଛନ୍ତି। ଆଉ ନିଶ୍ଚିତ ଭାବରେ ଏହା ଖୁସିର ବିଷୟ ମାଲକାନଗିରି ଲୋକଙ୍କ ପାଇଁ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସାଦ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରଦର୍ଶନ କରିଥିଲେ ଗତକାଲି 5T ସଚିବ ଭି.କେ. ପାଣ୍ଡିଆନ ଏବଂ ରୋଗୀଙ୍କ ସହିତ କଥା ହୋଇଥିଲେ, ଉପଯୁକ୍ତ ଚିକିତ୍ସା ସେବା ପାଉଛନ୍ତି କି ନାହିଁ ତାହା ପଚାରି ବୁଝିଥିଲେ। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।